ଆମ ଏଇଟା କେଉଁ ବ୍ରିଡ଼ର ରଖିଛନ୍ତି ଆପଣ?
ଏ ଆନ୍ଧ୍ରା ବି।
ଜୟ ଜଗନ୍ନାଥ। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି ଆଉ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ତ ଆଜି ଯେଉଁ ଜାଗାରେ ଆସି ଆମେ ପହଞ୍ଚିଛେ, ବଲାଙ୍ଗୀରର ପୁଇନ୍ତଳା ବ୍ଲକର ସୁନାପଦର ଗ୍ରାମ ପଞ୍ଚାୟତରେ ଆମେ ଯେଉଁ ଆଜ୍ଞା ପାଖକୁ ଆସିଛେ ଆଜି, ଆପଣ ଦେଖିବେ ବିଲିଭ୍ ବି କରିବେନି, ମାନେ ଗୋଟେ ବହୁତ ଛୋଟ ଜାଗାରେ ମାନେ କେତେ ବଡ଼ ଫାର୍ମ କରୁଛନ୍ତି ଆଉ ଏଥିରେ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି। ଖାଲି ମାନେ ଫାର୍ମ ନା, ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍। ଏଇଟା 2 ଏକର ଜାଗା ପାଖାପାଖି କରୁଛନ୍ତି ଆଉ ବର୍ଷକୁ କିଛି ନହେଲେ ବି 10ରୁ 12 ଲକ୍ଷ ଇନକମ୍ କରୁଛନ୍ତି। ଆସନ୍ତୁ, ଆମେ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇବୁ କେମିତି କ'ଣ ଫାର୍ମ ଡିଜାଇନ୍ କେମିତି କ'ଣ ଅଛି ଆଉ କ'ଣ କେମିତି ଲାଭବାନ ହେଉଛନ୍ତି। ଆଉ ଆପଣମାନଙ୍କୁ ଆଉ ଗୋଟେ ମୋର ଅନୁରୋଧ, ଆପଣମାନେ ଟୋଟାଲି ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି। ଆଉ ଏଥିରେ ଆପଣଙ୍କୁ ବହୁତ କିଛି ଜୈବିକ ସାର, ଜୈବିକ ଖତ କେମିତି ତିଆରି କରୁଛନ୍ତି, ଆପଣଙ୍କୁ A to Z ଆପଣଙ୍କୁ ବହୁତ କିଛି ଆଜି ଶିଖିବାକୁ ମିଳିବ। ପ୍ଲିଜ୍ ଆପଣଙ୍କୁ ବହୁତ ଅନୁରୋଧ, ଆପଣ ଏ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି, ଟୋଟାଲ୍ ଲାଷ୍ଟ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଆଜ୍ଞା ନମସ୍କାର।
ନମସ୍କାର।
ତ ଟିକେ ଆପଣଙ୍କର ପରିଚୟଟା ଦିଅନ୍ତୁ ଟିକେ।
ମୁଇଁ ମୋର୍ ନାଁ ଯଜ୍ଞେଶ୍ୱର ଖଣ୍ଡଗିରି, ଜୁନାପଦର, ପୁଇଣ୍ଟଲା ବ୍ଲକ, ବଲାଙ୍ଗୀର ଜିଲ୍ଲା। ଆଉ ଏଇଟା ମୋର୍ ଫାର୍ମ ଆଜ୍ଞା, ଦେଖୁନ୍ ଗାଈ ଫାର୍ମ ଅଛି, ଇଆଡ଼େ କୁକୁଡ଼ା ଫାର୍ମ ଅଛି, ଜୀବାମୃତ ବୀଜାମୃତ ଯେନ୍ଟାକି ନିମାସ୍ତ୍ର ଯେନ୍ ଆମେ ବନଉଛୁ ଜୈବ। ଆଉ
ଚାଲନ୍ତୁ, ଆପଣ ଆମକୁ ଗୋଟେ ଗୋଟେ ଫାର୍ମ ବୁଲି ଦେଖନ୍ତୁ। ଆପଣଙ୍କର ଏ ଯେଉଁ କମ୍ ଜାଗାରେ, ମାନେ ଅଳ୍ପ ଜାଗାରେ ଏମିତି କେମିତି କରିଛନ୍ତି ସବୁ ଫାର୍ମ ଗୁଡ଼ାକ।
ଆଜ୍ଞା। ଆଜ୍ଞା। ଅଳ୍ପ ଜାଗାରେ ଆଜ୍ଞା।
ହଁ, ଆମକୁ ଗୋଟେ ଗୋଟେ ଦେଖାନ୍ତୁ, କେଉଁ କେଉଁ ଗାଈ ରଖିଛନ୍ତି, କେଉଁ କେଉଁ ବ୍ରିଡ଼ର ଟିକେ ଦେଖାନ୍ତୁ।
ହଁ, ଦେଖୁନ୍ ଏଇଟା ଜର୍ସି।
ଜର୍ସି ଗାଈ। ଏ ଗାଈ ଲିଟର କେତେ କ୍ଷୀର ଦେଉଛି?
ଇଏ ନାଇଁ, ଏ ଗାଈଟା ଆଜ୍ଞା, ଇଏ ଗାଈଟା 16-17 ଲିଟର ଗୋରସ ଆମେ ଧୋଇଛୁ।
କେତେ ଦେଉଛି?
ଏବେ ତ ଇଏ ତାର ଫଲ୍ ଯାଇଛି। ଏବେ ତ ତାକୁ ଧୋଉନି, ଇଏ ଫଲ୍ ଯାଇଛି। ଇଏ ତାର ଛୁଆ ଦେଲା ପରେ ଇଏ 17-18 ଲିଟର କ୍ଷୀର ଇଏ ଗାଈ ଦିଏ।
ହୁଁ ହୁଁ
ଏଇ ଗାଈଟା 12 ଲିଟର ଦେଉଛି।
ଏ ଗାଈ ଏବେ 12 ଲିଟର କ୍ଷୀର ଦେଉଛି?
ହଁ। ସକାଳୁ 6-7 ଲିଟର ଦେଉଛେ ଆଉ ବେଲକୁ 5 ଲିଟର ଖଣ୍ଡେ ଦେଉଛି ଏଇ ଗାଈଟା।
ଏ ଗାଈ କେତେ କେତେ ଟଙ୍କା ନେଇଥିଲେ, କିଣିଥିଲେ?
ନାଇଁ, କିଣିଥିଲି, ଏଇଟା ନିଜ ଗାଈ ଆଜ୍ଞା।
ଏଇଟା ଆପଣ ନିଜ ଗାଈ?
ନିଜ ଗାଈର ଛୁଆ, ତାର ଛୁଆ ଇଏ।
ହଁ ହଁ
ତାର ଛୁଆ ଇଏ ରଖିଥିଲୁ। ଇଏ ପହିଲାଟା ଚାରି ଦାନ୍ତ କରିছে। ଇଏ 12 ଲିଟର।
କ୍ଷୀର କେତେ ଦେଉଛି ଏବେ?
କ୍ଷୀର ଏଠି ସକାଳୁ 7 ଲିଟର ଧରିଛୁ ଆରୁ ଉପର ବେଲା 5 ଲିଟର।
5 ଲିଟର ଦେଉଛି, 15 ଲିଟର ଦେଉଛି। ତା ସହିତ ଆଉ କେଉଁ ଗାଈ?
5 ଲିଟର, 7, 12 ଲିଟର।
12 ଲିଟର ଦେଉଛି।
ଇଏ ବି 12 ଲିଟର ଦେଉଛି ଆଜ୍ଞା। ଏଟା କିଣିଥିଲୁ ଏଟାକେ, ଏ 50,000 ଦେଇକି କିଣିଥିଲି ଏଟାକେ।
ଏଇଟା କୋଉଠୁ କିଣିଥିଲେ ଆଜ୍ଞା?
ଏଇଟା ଇଏ ଆମର ଇଏ ଲୋଇସିଙ୍ଗା ବ୍ଲକର, ଏ ବଲାଙ୍ଗୀର ଜିଲ୍ଲାର ଇଏ ସେମିଲିଆରୁ କିଣିଥିଲି।
ଏଇଟା କେଉଁ ବ୍ରିଡ଼ର?
ଏଇଟା ବ୍ରିଡ୍ ବେଲେ ଏଇଟା ସିନ୍ଧି ଜର୍ସି ଆଜ୍ଞା।
ଓ, ସିନ୍ଧି ଜର୍ସି।
ହଁ।
ଇଏ ବି 12 ଲିଟର କ୍ଷୀର ଦେଉଛି?
ହଁ, ଇଏ ବି 12 ଲିଟର କ୍ଷୀର ଦେଇଛି।
ଏବେ ଆପଣଙ୍କର କେତେଟା ଗାଈ ଅଛି?
ଆମର 5ଟା ଗାଈ ଅଛନ୍ତି ଆଜ୍ଞା।
5ଟା ଗାଈ ଅଛନ୍ତି।
ଏବେ
5ଟା ଗାଈରୁ କେତେଟା ଗାଈ କ୍ଷୀର ଦେଉଛନ୍ତି ଏବେ?
ତିନିଟା ଗାଈ କ୍ଷୀର ଦେଉଛନ୍ତି। କ୍ଷୀର ଦେଉଛନ୍ତି ବୋଲେ ତିନି ଗାଈଟା କିଛି ନେଲେ 35-36 ଲିଟର ହେଉଛି ଆଉ।
ପର ଡେ 35-36 ଲିଟର କ୍ଷୀର ହେଉଛି।
ହଁ।
ଆପଣଙ୍କର ଏ ଯୋଉ ଗାଈ ଫାର୍ମ କରିଛନ୍ତି, ଆଗରୁ କେତେ ଫାଷ୍ଟରୁ ଷ୍ଟାର୍ଟ କରିଥିଲେ ଆପଣ?
ଫାଷ୍ଟ ମୋର ଦିପଟ ଗାଈ ଥିଲେ। ଇଏ ଗାଈଟା ଦେଖୁନ୍, ଏ ଗାଈର ତାର ଉପରେ ତାର ମାଟା ଆଉ ତାକେ ଦୁଇଟା ଗାଈ ଥିଲେ। ଜଣେ ଲୋକ ରଖିଥିଲି। ମୁଇଁ କମ୍ ବି ଆସେ, ଯେନ୍ ଦିନ ମୁଇଁ ରହିଲା ଦିନ ଏଇଟା ଗୋଟେ ମୁଇଁ ଡାଏରୀ ଫାର୍ମ କଲି। ଡାଏରୀ ଫାର୍ମ କଲା ଉତାରୁ ସବସିଡ଼ି ନେଇ ମିଲବାର ତାଲି।
ହଁ। ଆପଣ ଡାଏରୀ ଫାର୍ମ ଯେତେବେଳେ କଲେ, ଆପଣ କେତେ ଟଙ୍କାରୁ ଷ୍ଟାର୍ଟ କରିଥିଲେ?
ଡାଏରୀ ଫାର୍ମ ବେଲେ ମୁଇଁ ସବୁ ନିଜେ ସେଲ୍ଫର ସବୁ କିଛି ଆମେ ଇଏ ସେଟ୍ ବନେଇଥିଲୁ, ଷ୍ଟୋର ରୁମ୍, ଅଫିସ୍ କ୍ୱାର୍ଟର ନିଜର ହାତ ବନାଲୁ। ତାପରେ ଆମେ ଏଟା ଅଫିସ୍କେ ଦେଲୁ, ପଠେଇଛୁ, ଭୁବନେଶ୍ୱର ଯାଇଛି। ଭୁବନେଶ୍ୱର ଯେତେବେଳେ
ଆପଣ ଦୁଇଟା ଫାର୍ମ ଷ୍ଟାର୍ଟ କରିଥିଲେ ଗାଈ ଫାର୍ମ। ଆଜି କେତେ, ମାନେ ଆଜି କେତେ ଗାଈ ଅଛନ୍ତି?
ଆଜି କେତେ ପାଞ୍ଚ ଛଅଟା ଗାଈ ଅଛନ୍ ଆଉ ପାଞ୍ଚ ଛଅଟା ଗାଈ ଅଛନ୍। ସେତେବେଳେ 4 ଲିଟର 5 ଲିଟର ଧଉଥିଲୁ, ଏଇଟା କିଛି ନେଲେ ବି 35-40 ଲିଟର ଧଉଥିଲୁ, ଧଉଛୁ।
ତାପରେ ଆପଣ ଗାଈମାନଙ୍କୁ କେମିତି କ'ଣ ଖାଇବା ପାଇଁ ଦେଉଛନ୍ତି?
ସକାଳେ ଆଜ୍ଞା ଗାଈମାନଙ୍କୁ ଦାନା ଦୁନି ଟିକେ ଟିକେ ଦଉଁ, କମ୍ କମ୍।
କେଉଁ ଦାନା ଦିଅନ୍ତି?
ଏଟା ଆମେ ପଶୁପତିର ଦାନା ସଦାବେଳେ ୟୁଜ୍ କରୁ। ପଶୁପତି ଟିକେ ଦଉଁ, ତାର ସାଙ୍ଗେ ମିନେରାଲ ଟିକେ ଟିକେ ଦଉଛୁ।
କେଉଁ ମିନେରାଲ ଦେଉଛନ୍ତି?
ଏଟା ହେ ପଶୁପତିର ଯେଟା ଗାଉଛି ଓମଫେଡ଼ର ଦଉଛନ୍ ସେଟା, ସେ ତ ଓମଫେଡ଼ ସେଟା ପଶୁପତିର ଓମଫେଡ଼ର କେନ୍ଟା ଗୋଟେ ଏଟା ଓମଫେଡ଼ ଦଉଛନ୍, ଏଟା ଅଛେ ସବୁ। ଆଉ ଓମଫେଡ଼ର ବି କ୍ୟାଲସିୟମ୍ ବି ଟିକେ ଟିକେ ଦେସୁଁ।
ସେ ଗୋଟେ ଗାଈକି 50-100 ଗ୍ରାମ, 100 ml ଦିନକୁ ଦଉଁ ଧୁଆ ଗାଈକୁ। ଆଉ ଯେଟାକୁ ଖୋଲା ଗାଈମାନଙ୍କୁ ତାହାକୁ ଦାନା ଟିକେ ଟିକେ ଦଉଁ। ତାପରେ ଘାସ ସକାଳୁ ଥରେ ଘାସ 10-11 ବଜେ, ଆରୁ ସନ୍ଧ୍ୟା ବେଲେ 6-7 ବଜେ ଥରେ ଘାସ ଦଉ।
ଆପଣ ଗଭର୍ଣ୍ଣମେଣ୍ଟରୁ କିଛି ସବସିଡ଼ି ପାଇଛନ୍ତି ନା ପାଇନାହାନ୍ତି?
ପାଇନାହାନ୍ତି, ପାଇବି ଏବେ। ପାଇନାହାନ୍ତି, ପାଇବି। ସବୁ କମ୍ପ୍ଲିଟ୍ କରିଛେ। ହେଟା ଯେନ୍ 9,99,000ର ହେଟା କମ୍ପ୍ଲିଟ୍ କରିଛେ, ମାନେ ସବୁ କାଗଜପତ୍ର ଦେଇଛେ, ଡକୁମେଣ୍ଟ ଯାକ ଦେଇ ଦେଇଛେ, ପଇସା ନୁହେଁ ପଡ଼ିତାଲି।
ଆପଣଙ୍କର ଯଦି ଗାଈର ଯଦି କିଛି ରୋଗ ଫୋଗ ହେଉଛି, ତ ଆପଣ କ'ଣ ନିଜେ ଟ୍ରିଟମେଣ୍ଟ କରୁଛନ୍ତି ନା ଭେଟନାରୀ ପାଖକୁ ଯାଉଛନ୍ତି?
ନାଇଁ, ଭେଟେନାରୀ ଆଇଛନ୍, LI ଆଜ୍ଞା।
ଆପଣ କିଛି ରୋଗ ଫୋଗ ଜାଣିଛନ୍ତି ନା ଜାଣିନାହାନ୍ତି?
ଆଉ ରୋଗ ଫୋଗ ବେଲେ ଆମେ ଯେନ୍ଟା କମ୍ ବେଶୀଟା ଆମେ ଦେଉଛୁ କୁର୍ମୀର।
କୁର୍ମୀର ଦେଶୀ ଔଷଧ ଦଉଛନ୍ତି?
ହଁ, ଦେଶୀ ଔଷଧ।
କ'ଣଟା ଦେଶୀ ଔଷଧ ଦଉଛନ୍ତି?
ଦେଶୀ ଔଷଧ ନାଇଁ ସେ ଆଜ୍ଞା, କୁର୍ମୀର ଟ୍ୟାବଲେଟ୍ ଆଣସୁ, ନାଇଁ ତ ସିରପ୍ ଲିକ୍ୱିଡ଼ ମାନେ ଆଣିକି ଦେଉଛୁ କୁର୍ମୀର।
ଆପଣ କିଛି ନିଜେ ବନଉଛନ୍ତି ନା ମାନେ ଯାହା?
ନାଇଁ, ବନାବାର ତାହେଲେ ଆମେ କିନ୍ତୁ ଯାହା LI ଯେନ୍ଟା ପଚାରସୁଁ, ସେ ଯେନ୍ଟା ଲେଖିଦେଲେ ଯାଇକିରି ଦୋକାନରୁ କିଣିକିରି ଆଣିକିରି ସେଟାକେ ଦେସୁଁ।
ଆପଣ ଯେଉଁ ଗୋବର ଯେଉଁ କରୁଛନ୍ତି, ଗୋବର କ'ଣ କରୁଛନ୍ତି ଆପଣ?
ଗୋବର ହେଟା ଜୀବାମୃତ, ନିମାସ୍ତ୍ର, ଅଗ୍ନାସ୍ତ୍ର, ଯାହା କିଛି ଏଇଟା ଗୋମୂତ୍ର। ଏଇ ଦେଖୁନ୍, ଏଇଟା କୁଣ୍ଡ କରାହେଇଛି। ଯାହା ମୂତ୍ର ଯିବା ତାହାକେ ରଖିଥିସୁଁ, ମାନେ ହେଟା ଜୀବାମୃତ, ନିମାସ୍ତ୍ର ଏସବୁ ବୋଲିକିରି ଚାଷୀମାନଙ୍କୁ ଦେସୁଁ ଆଉ ନିଜେ ୟୁଜ୍ କରୁଛୁ।
ଆପଣ ପାରା ବି ଚାଷ କରନ୍ତି କି?
ହଁ, ପାରା ଚାଷ ବୋଲେ ଏଇଟା ତ ଏଇନା ରଖିଛୁ, ତାଙ୍କର ଘର ବନେଇ ଦେଇଛନ୍ ବୋଲେ ଆରାମସେ ସେମାନେ ରହୁଛନ୍ 250, 300। 300।
ପାରାକୁ ବି ବିକ୍ରି କରନ୍ତି?
ହଁ, ବିକ୍ରି କରୁ ପାରାକୁ।
କେତେ ଆସେ ମାସକୁ ପାଖାପାଖି?
ମାସକୁ କିଛି ହେଲେ ବି 5-6 ହଜାର ଟଙ୍କା ବିକୁଛୁ ଆଉ।
ପାରାରୁ ବର୍ଷକୁ କେତେ ଆସେ ପାଖାପାଖି?
ବର୍ଷକୁ 50-60 ହଜାର ହେଉଛି।
ପାରାରୁ 50-60 ହଜାର ବାହାରି ପଡ଼େ ଆପଣଙ୍କର?
କିନ୍ତୁ 15-20 ପାକେଟ ଧାନ ଖାଉଛନ୍।
ହଁ, 20 ପ୍ୟାକେଟ୍ ଧାନ ଖାଉଛନ୍ତି।
ଧାନ ଖାଉଛନ୍ ଆଉ ଗନ୍ଧରି ଗନ୍ଧରା 2-4 ପାକେଟ ଖାଉଛନ୍।
ମାନେ କ'ଣ ଦେଶୀ ପାରା ନା?
ଏଟା ଦେଶୀ ଅଛନ୍, ଭାଲୁଗୁଡ଼ି ଅଛନ୍, ମିଶିକରି ଅଛନ୍।
ମିଶିକିନା ଅଛନ୍ତି।
ହଁ।
ତାର ମାନେ କ'ଣ କେମିତି ରେଟ୍ ଯାଏ?
ରେଟ୍ ପଟେକୁ 100 ଟଙ୍କା।
ପଟକୁ 100 ଟଙ୍କା।
ନା, ଦୁଇ ପଟ, ଗୋଟେ ପାରା ଦୁଇଟା ଛୁଆ ଦିଏ, ଦୁଇଟା 200 ଟଙ୍କା।
ହଁ, ପାଖାପାଖି ଆପଣଙ୍କର ଏଠି କେତେ ଅଛନ୍ତି?
ଏଥିରେ 250 ଅଛନ୍।
250।
250 ଅଛି। ଏଇଟା ଜୀବାମୃତ ସାର୍।
ଜୀବାମୃତ ଆପଣ କେମିତି କ'ଣ ପ୍ରିପେୟାର କରୁଛନ୍ତି ଆଜ୍ଞା?
ଏଇଟା 200 ଲିଟର ପାଣିରେ ଗୋମୂତ୍ର 10 ଲିଟର, ଗୋବର 10 ଲିଟର, ଆଉ ଆମର ଉଇ ହୁଙ୍କାର ମାଟି 2 କେଜି, ତାପରେ ଡାଲି ଜାତୀୟର ପାଉଡ଼ର, ଡାଲିର ପାଉଡ଼ର 2 କେଜି, ତାକୁ ଗୁଡ଼ 2 କେଜି।
ଆଉ କେତେ ଦିନ ଭିତରେ ପ୍ରିପେୟାର ହେଇଯାଉଛି ଜୀବାମୃତ?
ଇଟା ଯିବା ତ ଯଦି ଦରକାର ଚାଷୀ ହେଲା 24 ଘଣ୍ଟା, 2 ଦିନେ। 2 ଦିନ ହେଇଯିବା। ହଁ, 4 ଦିନ ରହିଲେ ବି ଚଲବା, 2 ଦିନ କିନ୍ତୁ ଦେବାର କଥା।
2 ଦିନ ଭିତରେ ଦେବାର ଅଛି।
ଦେବାର ଅଛି।
ତାର ଆର କେତେ ମାନେ କେମିତି କ'ଣ ବିକ୍ରି କରୁଛନ୍ତି ଏଟା?
ବିକ୍ରି ବାଲେ ଗୋଟେ ଡ୍ରାମ୍ କେ ଗୋଟେ ଚାଷୀ ନେଲେ 200 ଲିଟର କେ 1000 ଟଙ୍କା।
1000 ଟଙ୍କା।
1000 ଟଙ୍କା ତାକୁ ଦେଇ ଦଉଛୁ। ଆଉ ଇ ନିମାସ୍ତ୍ର।
ନିମାସ୍ତ୍ର।
ନିମାସ୍ତ୍ର ଏଇଟା କି ଯେନ୍ଟା କି ଜୀବାଣୁ ଫିବାଣୁ ମାରବାର୍ ଲାଗି କୀଟନାଶକ ଆମେ ଔଷଧ।
ନିମାସ୍ତ୍ର କେମିତି କ'ଣ ତିଆରି କରୁଛନ୍ତି?
ତିଆରି କରୁଛନ୍ ନିମାସ୍ତ୍ର 100 ଲିଟର ପାଣି ବୋଲେ 5 କେଜି ନିମ୍ବ ପତ୍ର ଆମେ ଏଇ ଗଛ ମାନେ ଅଛି ତୁଲି ଆନସୁଁ, 5 କେଜି ନିମ୍ବ ପତ୍ର ଦେବି ଆଉ 5 ଲିଟର ତା ଗୋମୂତ୍ର ଆଉ 2 କେଜି ଗୋବର ତାକୁ ସେତିକିରେ ଏତ୍କେ ଇଏ ତିଆରି ହେଇଯିବା। ଏଇଟା ବି 24 ଘଣ୍ଟା କି 36 ଘଣ୍ଟା ହେଲେ ବି ଚଲବା।
24 ଘଣ୍ଟା। ଆର ରେଟ୍ କେତେ କ'ଣ ବିକ୍ରି?
ୟାର ରେଟ୍ 500 ଟଙ୍କା।
ଆର କେଜି 500?
ନାଇଁ।
ଓ, ଡ୍ରମ୍।
ଇଏ ଡ୍ରାମ୍ ଏକ 500 ଦେଇଛି। ଗୋଟେ ଚାଷୀ ନେଇଯିବା, ତାର ସ୍ପ୍ରେ କରବା। ଏଇଟା ଗୋଟେ କମ୍ପୋଷ୍ଟ ଟାଙ୍କି। ହଁ, ଏଥିରେ କିଛି ନେଲେ ବି 2, 4, 5 ଦିନେ 1.5 କୁଇଣ୍ଟାଲ ବାହାରିବେ।
ହଉ, ଟୋଟାଲ 1.5 କୁଇଣ୍ଟାଲ ବାହାରିବ।
ହୁଁ, 4 ଦିନ 5 ଦିନ।
ଟିକେ ଖୋଲୁନାହାନ୍ତି, ଟିକେ ଦେଖିବା।
ହୁଁ, ଦେଖୁନ୍ ଆଜ୍ଞା, ଏଇଟା ସବୁ ଜିଆ ଅଛନ୍, ଦେଖୁନ୍ କେତେ ଜିଆ ଅଛି। ଦିଶୁନ୍ ଜିଆ ଆଜ୍ଞା ନା? ଏ ଦେଖୁନ୍। ଅଧିକା ଦେଇ ବସେଇଲେ ବେଲେ ଏଇଟା 20-25 ଦିନ ଆମର ପ୍ରସ୍ତୁତ ହେଇଯିବା।
ହଁ, ଆର କେଜି କେତେ ବିକ୍ରି କରୁଛନ୍ତି?
ୟାର କେଜି ଆମେ ଇସନେ 14 ଟଙ୍କା ବିକୁଛୁ ଆଜ୍ଞା।
14 ଟଙ୍କା ବିକ୍ରି ହେଉଛି।
14 ଟଙ୍କା ବିକୁଛୁ।
ଆଥିରୁ କେତେ ପାଖାପାଖି ପ୍ରଫିଟ୍ ହେଉଛି ଆପଣଙ୍କର ବର୍ଷକୁ?
ପ୍ରଫିଟ୍ ବର୍ଷକୁ ଗୋଟେ ବୋଲେ ବିକିଲେ ବି ଏଥିରେ 2-3 ଟନ୍ ହେଉଛି ଆଜ୍ଞା। 3 ଟନ୍ ହେଇଗଲେ 15 ଦିନ 40-45 ହଜାର ହେଇଯିବା।
ଆପଣଙ୍କୁ ବର୍ଷକୁ 45,000?
ହଁ।
ଖର୍ଚ୍ଚ କେତେ କରୁଛନ୍ତି ଏଥିରେ?
ଖର୍ଚ୍ଚ ଆମର ତ ଗୋବର ଅଛି।
ହଁ, ଗାଈର ଗୋବର ଅଛି।
ଗାଈର ଗୋବର ଅଛି, ଇ ନଡ଼ା ଯାହା କିଛି ଲଟା ଉଦା ଯେତେ ଅଛି କାଟିକରି ଦେଇଦେସୁଁ। ଖର୍ଚ୍ଚ ବୋଲେ ଲେବର ଖର୍ଚ୍ଚ ଆଜ୍ଞା, ଆଉ ଗୋବର ଆମର ନିଜର ଗୋବର।
ପାଖାପାଖି 45-50 ହଜାର ଟଙ୍କାରେ ବିକ୍ରି କରୁଛନ୍ତି ମାସକୁ, ଏ ଯୋଉ ବର୍ଷକୁ?
ସେଟା ହଁ, ଆରାମସେ। ବର୍ଷକୁ।
ଆଉ ଜୀବାମୃତ ଆଉ ଆମର ଯୋଉ ନିମାସ୍ତ୍ର କରୁଛନ୍ତି, ତା ପାଇଁ କେତେ କଣ ଖର୍ଚ୍ଚ କରୁଛନ୍ତି?
ଏଥିରେ ବି ହେନ୍ତା ଖର୍ଚ୍ଚ ବେଲେ ଏଥିରେ ହଉଥିବା ଆଜ୍ଞା ଟଙ୍କା 300-400 ଟଙ୍କା ହଉଥିବା ଖର୍ଚ୍ଚ।
କୋଉଟା, ଯୋଉ ଜୀବାମୃତରେ?
ଜୀବାମୃତରେ। ଆରୁ ନିମାସ୍ତ୍ରରେ ଏଥିରେ ବି ହେନ୍ତା 200-250 ଟଙ୍କା ଖର୍ଚ୍ଚ ହଉଥିବା। ତାକେ 500 ଟଙ୍କା ବିକସୁଁ, ଏଥିରେ 400 ଟଙ୍କା ହେଲା 1000 ଟଙ୍କା।
ଆପଣ ବର୍ଷକୁ କେତେ କେତେ ଜୀବାମୃତ ବିକନ୍ତି ପ୍ରାୟ?
ଜୀବାମୃତ କିଛି ନେଲେ ବି ଗଲା ବର୍ଷ ଏଇଟା ତ ଇଏ କରିଛେ ବୋଲେ ଗଲା ବର୍ଷ ମୁଇଁ 100ଟା ବିକିଛେ।
100ଟା? ପାଖାପାଖି କେତେ ଟଙ୍କାରେ ବିକିଛନ୍ତି, ମାନେ କେତେ ଟଙ୍କା?
100 90 100ଟା। 100ଟା ବୋଲେ 10-12 ହଜାର ବିକିଛେ।
10-12 ହଜାର।
ହଁ।
ଆଉ ସେଇଟା ନିମାସ୍ତ୍ର?
ନିମାସ୍ତ୍ର ବିକିଥିବି 5-4 ହଜାର ଖଣ୍ଡେ, 4000 ଖଣ୍ଡେ ବିକିଥିବି।
4000 ବିକିଛନ୍ତି।
ଏଇଟା ସେ କମ୍ପୋଷ୍ଟ ଆଜ୍ଞା, ଏନ୍ତାଟା। ଏଇଟା ଅରିଜିନାଲ ପୁରା। ପୁରା ଅରିଜିନାଲ ଏଇଟା କି ଆମେ ଏଇଟା 25 ଟଙ୍କା ବିକୁଥିଲୁ। ଆଉ ଟାଉନରେ ବି ନିକେ କି ଆମ ନର୍ସରୀ ମାନଙ୍କୁ ଦଉଥିଲୁ ଯେ ଟାଉନରେ ବୋଲେ ମଗୁଥିଲି।
ଓହୋ ହୋ
ଏଇଥର ଇଏ କୃଷି ମେଳାରେ ଜଣେ ଇଏ ଆଣିଲା, ସେଦିନ ଟିକେ ଆମର 15 ଟଙ୍କା, ନହେଲେ 20-25 ଟଙ୍କା ବିକୁଥିଲୁ। ଆର୍ ଆଗ୍ରହ ସହିତ ନଉଥିଲୁ, ବର୍ତ୍ତମାନ ବି ନେଉଛନ୍ତି। ଗୋଟେ ଜଣେ ଗୋଟେ ଟନ୍ଟେ ନେବା, ଏଇଟା ଗୋଟେ ନର୍ସରୀ ଗୋଟେ ଗୋଟେ ଟନ୍ ନେବା।
ଗୋଟେ ଟନ୍ ଆର କେଜି କେତେ ବିକୁଛନ୍ତି ଏବେ?
ବୋଲେ 15,000 ଟଙ୍କା ଗୋଟେ ଟନ୍କେ।
ପାଖାପାଖି ବର୍ଷକୁ କେତେ ଟଙ୍କା ଲେଖା ଆଦରୁ ବାହାରେ?
ବର୍ଷକୁ ମୋର ତ ଦୁଇଟା ଟାଙ୍କି ଅଛେ, ଲାଖେ ଟଙ୍କା ହଉଛେ ଆଜ୍ଞା ବର୍ଷକୁ।
ହୁଁ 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 ହୁଁ
ବର୍ଷ ସାରା ଏକା ଲାଖେ ଟଙ୍କା ଏକା ଦୁଇଟା ଟାଙ୍କିରେ ଲାଖେ ଟଙ୍କା ଆରାମସେ ହେବା।
ଏଇଟା କୋଉ ବ୍ରିଡ୍ ରଖିଛନ୍ତି ଆପଣ?
ଆନ୍ଧ୍ରା ବି ଏଇଟା ଆମର ମେଣ୍ଢା ବି ଅଛନ୍, 30 ଫୁଟ ମେଣ୍ଢା।
ହଁ, ଏଇଟା କେତେ କ'ଣ ନେଇଥିଲା ରେଟ୍ଟା?
ତାର ଛୋଟ ବେଲେ ଇଏ ଜନ୍ମ ହେଲା ପରେ ଏଇଟାକେ 10,000 ଟଙ୍କା, 15,000 ଟଙ୍କା।
ହଁ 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 ଏବେ ଆର ରେଟ୍ କେତେ ଅଛି?
15,000 ଟଙ୍କା। ୟା ରେଟ୍ ଏବେ ୟାକୁ ୟା ରେଟ୍ ତ 50-60 ହଜାର ଟଙ୍କା।
ଏବେ?
ଏବେ 60,000 ଟଙ୍କା। ତାର ଛୁଆ ଯୋଉଟାକି ଦେଇ ଏଟା ପହଲା ଛୁଆ ଦେଲେ ଏ 15,000 ଟଙ୍କା।
ହଁ ହଁ
କିନ୍ତୁ କିଛି ନହେଲେ ବି ଏଟା ବରଷକ 10-15 ପଟ ଛୁଆ ଦିଏ। ଅଣ୍ଡିରାଟା।
ଆଜ୍ଞା ଆଜ୍ଞା
ତାକୁ 15,000 ଲେଖାନ୍ ବିକବାକୁ ପଡ଼େ ଛୋଟ ଛୁଆ।
ଏଥିରୁ ଆପଣଙ୍କୁ କିଛି କେତେ ଲାଭ ବାହାରେ?
ଏଥିରୁ ବି କିଛି ଲାଭ 2-2.5 ଲକ୍ଷ ଟଙ୍କା ଲାଭ ହୁଏ।
ବର୍ଷକୁ ହେଇଯାଏ 2 ଲକ୍ଷ 2.5 ଲକ୍ଷ?
ଯୋଉ କି ଲେୟର ଯେ ଅଣ୍ଡା ଦିଆ କୁକୁଡ଼ାର ତାର ଅଣ୍ଡିରାଟା, ଏଇଟା 3-4 ମାସ ଏଇଟା ବିକ୍ରି ହେଇଯିବେ। ଆଉ ବହୁତ ଲାଭଜନକ ଏଇଟା ଗୋଟିଏ।
ପାଖାପାଖି କେତେ କେତେ କୁକୁଡ଼ା ଛାଡ଼ିଛନ୍ତି ଏଥିରେ?
ଏଥିରେ ଆମେ 350 ଛାଡ଼ୁ, 350 ଛାଡ଼ୁ। ଏଇଟା 300 4 ମାସ ପରେ।
କେତେ କେତେ ଏରିଆ ହବ ଏଇଟା?
ଏଇଟା ହେଇଯିବା 400 ସ୍କୋୟାର ଫୁଟ ହେବା, 400-500 ହେଇଯିବା, 400-500।
ଆର କେଜି ଏବେ କେତେ ଚାଲିଛି?
ତାର କେଜି ଯଦି ହୋଲସେଲରେ ବିକିବେ ବେଲେ 220, 200। ଆର୍ ଇନେ ଆମର ନିଜେ ଖୁଚୁରା ଯଦି ବିକିବେ ବେଲେ 300।
ଆପଣଙ୍କ ବଡ଼ ହେଇଗଲା ପରେ ଏଠୁ ଆସି ନେଇଯାଆନ୍ତି ସମସ୍ତେ?
ହଁ, ଏଠୁ ପ୍ରାୟ ଆମର ଇନେ ସରିଯାଏ।
ଏଠୁ ସରିଯାଏ ସବୁ?
ହଁ, ଏଠୁ ସରିଯାଏ, ପ୍ରାୟ ସରିଯାଏ।
ଆଦରୁ ମାସକୁ କେତେ ପାଖାପାଖି ବାହାରେ, ଯୋଉ ଆପଣ ଗୋଟେ ଥରେ ଉଠିଲା ପରେ?
ଗୋଟେ ଥର ଉଠିଲେ 3-4 ମାସ ଥରେ ଏଇଟା ବିକ୍ରି କରାହୁଏ, 4 ମାସ ହେଇଯାଏ।
କେତେ କେତେ କେଜି, ମାନେ କେତେ କେଜି ଲେଖା ହେଲେ ବିକ୍ରି କରନ୍ତି?
ଏଇଟା କେଜିରୁ ଆମେ ଷ୍ଟାର୍ଟ କରୁ। 3 ମାସ କେଜି ହେଇଯିବେ, 4 ମାସ ପରେ ବୋଲେ 1.5 କେଜି, 1.5 କେଜି ପରେ ସବୁ ପାର କରିବେ, ସବୁ ସରିଯିବେ।
ଗୋଟେ ବର୍ଷକୁ ଆପଣଙ୍କ ଏଥିରେ କେତେ ପ୍ରଫିଟ୍ ଆସେ?
ବର୍ଷକୁ କିଛି ନହେଲେ ବି 80-90 ହଜାର ଟଙ୍କା।
80-90 ହଜାର ବାହାରି ପଡ଼େ।
ବର୍ଷକୁ, ହଁ, ଆରାମସେ।
ଏଠି ଗଭର୍ଣ୍ଣମେଣ୍ଟରୁ କିଛି ସବସିଡି ମିଳିଛି ନା ଆପଣ ନିଜେ ଆଣିକି ଛାଡ଼ିଛନ୍ତି ସବୁ?
ଗଭର୍ଣ୍ଣମେଣ୍ଟ ବୋଲେ ସେ ଇଣ୍ଡିକେଟର ଫାର୍ମିଂ ଦେଇଥିଲେ, ସେଠୁ ମୁଁ ଷ୍ଟାର୍ଟ କରିଛି।
ଓହୋ ହୋ
ଏଗ୍ରିକଲଚରରୁ ଦେଇଥିଲେ 4,20,000 ଗୋଟେ ପ୍ରୋଜେକ୍ଟ, ସେଥିରେ ଥିଲା ଏଇଟା କୁକୁଡ଼ା।
ସବସିଡି କେତେ ଥିଲା?
ସବସିଡି ଏଟା ଥିଲା ବୋଲେ ଜେନ୍ସ ନାଁରେ ବୋଲେ 1,60,000 ଟଙ୍କା।
1,60,000 ମିଳିଥିଲା ଆପଣଙ୍କୁ?
ମିଳିଥିଲା ଆଜ୍ଞା, ଏଟା ପାଇଛି ଏଗ୍ରିକଲଚର ଥ୍ରୁରୁ 1,60,000 ମିଳିଥିଲା।
ଆଉ କ'ଣ ଅଛି ଦେଖନ୍ତୁ ମୁଁ ଟିକେ।
ଅଛି ଆଜ୍ଞା, ଏଇଟା ତ ଆମର
ହଁ, ଜିଆ ଖତ ତ ଦେଖିଲି ଏଟା। ଏଟା କୋଉ ଭେରାଇଟି ଆମ୍ବ ଗଛ?
ଏଇଟା ଆମର ଆମ୍ରପଲ୍ଲୀ ସବୁ ଆଜ୍ଞା।
ଆମ୍ରାପଲ୍ଲୀ।
ଆମ୍ରପଲ୍ଲୀ ସବୁ।
ହଁ।
ସବୁ ଆମ୍ରପଲ୍ଲୀ।
ଏଠି କ'ଣ ମହୁ ଚାଷ କରୁଛନ୍ତି?
ହଁ, ମହୁ ଚାଷ କରୁଛି ଆଜ୍ଞା।
ମହୁ।
ଏଇଟା ବି ଏଗ୍ରିକଲଚର ଇଏ ଦେଇଥିଲି ସବସିଡ଼ି, କିନ୍ତୁ ଏଇଟା ମାସକୁ ମୁଇଁ କିଛି ନେଲେ ବି ଦୁଇଟା ଅଛି ମୋର, ସେଠି ଗୋଟେ ଏଠି ଗୋଟେ।
ହଁ।
ମାସକୁ ତ ଯେନ୍ ଲିଟର କହୁଥିଲେ ମୋତେ ନେଇ, ସେ ଅଧା ଲିଟର ମାସକୁ କରି ହୁଏ। ତାକେ ଗୋଟେ ଶିରା ଫିରା ବି ଦଉ ରଖିକରି, ପୁରା ଅରିଜିନାଲ ନ୍ୟାଚୁରାଲ ପୁରା ଏକା ଅଧା ଲିଟର ମହୁ ପାଇବେ ଖୁସିରେ।
ହୁଁ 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 ଆଦରୁ କେତେ ପଇସା ବାହାରେ?
ଆଦରୁ କିଛି ନାଇଁ ହେଲେ ବି ଏଇଟା ତ ମୁଇଁ 4-6 ମାସ ହେଲାନ, 2-2.5 ଲିଟର ଖଣ୍ଡେ ବିକିଥିମି।
ଅରିଜିନାଲ ମହୁର ରେଟ୍ କେତେ ଏବେ ଚାଲିଛି?
ରେଟ୍ ବେଲେ ଏଇନା ଆଜ୍ଞା ମୁଇଁ 1000 ତ ବିକୁଛେ।
ବିକୁଛନ୍ତି?
ହଁ।
ଆଦରୁ ପାଖାପାଖି କେତେ ଟଙ୍କା ବାହାରିଲାଣି?
ମୁଁ କିଛି ନାଇଁ ହେଲେ ବି କେତେ ହେଲେ 2500 2700 ଟଙ୍କା ବିକିଲି ନା ମୁଇଁ।
ହଁ।
ହଁ।
ଆଉ ଆମ୍ବରୁ କେତେ ବିକିଲେ?
ଆମର କମ ଅଛି, ଆମର ହେନ୍ତା ଲାଖେ ଟଙ୍କା, ଲାଖେ 1.5 ଲାଖ ଟଙ୍କା ବିକସି ଆଜ୍ଞା ଯେତେ ଅଛି।
ଟୋଟାଲି ବିକ୍ରି କରିଛନ୍ତି 2 ବର୍ଷ ଭିତରେ?
ହଁ, ବର୍ଷେ ଭିତରେ, ବର୍ଷରେ ହଁ 1.5 ଲକ୍ଷ ଖଣ୍ଡେ ଆମର ମୋର ହୁଏ।
ବର୍ଷ ଭିତରେ। ଆଉ କ'ଣ ଅଛନ୍ତି ଆଜ୍ଞା?
ଆଉ ଗୋଟେ ଇଏ ମୋର ବାଇଫ୍ଲକ୍ ଅଛି, ଏଟା ବାଇଫ୍ଲକ୍ ଆଜ୍ଞା ମୋର।
ଏଇଟା ବାଇଫ୍ଲକ୍ର। ଏଠି ମାନେ କ'ଣ କ'ଣ ଚାଷ କରୁଛନ୍ତି?
ଏଇଟା 6ଟା ଟାଙ୍କିର କରିଥିଲି, 6ଟା ଟାଙ୍କିର କରିଥିଲି।
ହଁ।
ଏଇଟା 6 ଲକ୍ଷ ପ୍ରୋଜେକ୍ଟ ବୋଲେ 3,60,000 ସବସିଡ଼ି ପାଇସାରିଲିଣି ଏଟାକେ।
ହୁଁ ହୁଁ ହୁଁ
ତା ଭିତରେ ଏଥିରେ କାର୍ପିସ୍ ଛାଡ଼ିଛେ ମାଛ।
ଆଜ୍ଞା। ଆର ରେଟ୍?
ଏଇଟା ବର୍ଷକରୁ ଏଥି ବି 3 ଥର ମୁଇଁ ମାରିକିରି ଏଇଟା ବିକି ପାରସି ଆଜ୍ଞା।
ହୁଁ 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 ଆର ରେଟ୍ କେତେ ଚାଲିଛି ଏବେ ଏଠି?
ରେଟ୍ ଏଠୁ ଯେଉଁମାନେ ନିଅନ୍ତି ମୁଇଁ 200ରେ ବିକେ, କେଜି 200।
ଟିକେ ମାନେ ପାଖାପାଖି କେଜି ମାନେ ଆପଣଙ୍କର ହାରଭେଷ୍ଟ କଲା ବେଳକୁ କେତେ ଲେଖା ହେଇଯାଏ ପ୍ରାୟ?
ପ୍ରାୟ ଅଧା କେଜି 600 400 ଏନ୍ତା ହୁନ୍। ବର୍ଷକୁ 3 ଥର।
ଆପଣଙ୍କର ବର୍ଷକୁ ତିନିଥର? ତିନିଥର ଏ ଗୋଟେ ଟାଙ୍କିରୁ କେତେ ପାଖାପାଖି ବାହାରେ ଆପଣଙ୍କର?
ତିନିଥର ଆରାମସେ। 3 ଥର ବୋଲେ ବାହାରେ ତିନି ବାଲେ ଚାରି, ହଁ କୁଇଣ୍ଟାଲ 20 କେଜି ଗୋଟେ ଟାଙ୍କିରେ ବାହାରେ, 2 କୁଇଣ୍ଟାଲ, 2-2.5 କୁଇଣ୍ଟାଲ।
2.5 କୁଇଣ୍ଟାଲ ଧାନ ଗୋଟେ ଟାଙ୍କିରେ ବାହାରେ। ପାଖାପାଖି କେତେ ଟଙ୍କା ଆପଣଙ୍କର ଲାଭ ହୁଏ?
ଲାଭ ଆଉ ଦାନା ଦୁନି ଦେଇକିରି 80-90 ହଜାର ହୁଏ କାଇଁ ଏଇଟା ବି।
ଏଥିରେ ବି 80-90 ହଜାର ବାହାରି ପଡ଼େ।
ଦାନା ମାନେ ଦାନା ପ୍ରାୟ ଦାନା ଖାଆନ୍, ଦାନା ନାଇଁ ଦେଲେ ନାଇଁ ବନ, ଏଇନା ଦାନା ଦେବାକେ ପଡ଼୍ସି।
ଆର କେମିତି କ'ଣ ମେଣ୍ଟେନ୍ କରନ୍ତି?
ମେଣ୍ଟେନ୍ ବେଲେ ଏଇଟା ଅକ୍ସିଜେନ୍ ମଟର ଚାଲେ, ଯଦି ଗ୍ୟାସ୍ ଫ୍ୟାସ୍ ହେଇଗଲା ବୋଲେ ଅକ୍ସିଜେନ୍ ମଟର ଚଲଉ, ନାଇଁ ତ ଇଆଡ଼େ ତଲେ ପାଣି ଦେଲେ ବି ଅକ୍ସିଜେନ୍ କିଛି ନେଇପାରନ୍, କିଛି ଅସୁବିଧା ନେଇ ସେ, ଖାଲି ଦାନା ଟିକେ ଦଉ।
ସେଇଟା ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ପାଇଥିଲେ ଆପଣ?
ହଁ, ପାଇଥିଲି ଆଜ୍ଞା।
କେତେ ଟଙ୍କା ପାଖାପାଖି ପାଇଥିଲେ?
ଏଇଟା 3,60,000 ପାଇଥିଲି ଆଜ୍ଞା, 6 ଲକ୍ଷର ପ୍ରୋଜେକ୍ଟ 3,60,000 ପାଇଥିଲି।
3,60,000 ପାଇଥିଲେ।
ଚାହୁଁଛେ ଆଉ ଦୁଇଟା କରବାର୍ ଲାଗି।
ହଁ। ଆଉ ସେପଟ ଟାଙ୍କିରେ କ'ଣ ଅଛି ଆଜ୍ଞା?
ସେପଟେ ମାଗୁର ଅଛନ୍,
ଆମ ଏ ଯୋଉ ସେପଟରେ କ'ଣ, ସେପଟେ କୋଉ ମାଛ ଚାଷ କରୁଛନ୍ତି?
ସେପଟେ ମାଗୁର ହାଇବ୍ରିଡ୍।
କ'ଣ ହାଇବ୍ରିଡ୍ ନା ଦେଶୀ? ହାଇବ୍ରିଡ୍ର। ସେଠି କେତେ ପିସ୍ ଅଛନ୍ତି ପାଖାପାଖି?
ସେ ବି ଏଠି 200 ପିସ୍, 250 ପିସ୍ ଅଛନ୍।
ଓ, ତା ରେଟ୍ କେତେ କ'ଣ କେମିତି ବିକ୍ରି କରନ୍ତି?
ତା ରେଟ୍ ବି ତାକୁ ବି 200 ଟଙ୍କା, ସେ 80 200 ଟଙ୍କା ବିକୁ।
ଓହୋ, 180 200 ଭିତରେ ବିକ୍ରି କରନ୍ତି।
ବିକ୍ରି କରେ।
ତାର କେମିତି ହାରଭେଷ୍ଟିଂ କରନ୍ତି? ସେ କେତେ ଥର ଲେଖା ହାରଭେଷ୍ଟ ହୁଏ ବର୍ଷକୁ?
ବର୍ଷକୁ 2 ଥର।
ବର୍ଷକୁ ଦୁଇଥର। ବର୍ଷକୁ ପାଖାପାଖି କେତେ କେଜି ଲେଖା ହୁଅନ୍ତି ସେ?
ବର୍ଷକୁ କିଛି ନେଲେ ବି ନା ଦାନା 3 କେଜିରୁ 4 କେଜି।
3 କେଜି 4 କେଜି ହେଇଯାନ୍ତି।
4 କେଜି।
ତା ଦେହରୁ ପାଖାପାଖି କେତେ ବାହାରେ ଆପଣଙ୍କର?
ତାଠୁ ହେନ୍ତା ସେଥିରେ ଇଏ 90ରୁ ଅଧିକା ବି, ଆର୍ ଅଧିକା ବି ହୁଏ, କିଛି ନହେଲେ ବି 70-80 ହଜାର ଟଙ୍କା ଏଇଟା ସେଟା ବି ହୁଏ।
ସେଟା ହେଇଯାଏ।
ଆରାମସେ।
ମାନେ ସବୁ ଖର୍ଚ୍ଚ ସାରିକିନା?
ହଁ, ଖର୍ଚ୍ଚ ସାରି। ତାକୁ ବେଶୀ ଦାନା ଦରକାର ନି ପଡ଼େ।
ହୁଁ ହୁଁ ହୁଁ
ହେତେ ବେଶୀ ତାକୁ ଦାନା ନାଇଁ, ଅନ୍ୟ ଜିନିଷ ତାକୁ ଦେଇକିରି ଇଏ କରି ହେସି।
ତ କ'ଣ ଖାଇବା ପାଇଁ ଦିଅନ୍ତି ଏକ୍ସଟ୍ରା?
ତାକୁ ଏକ୍ସଟ୍ରା ବୋଲେ ଆମ ଡେଲି ମାର୍କେଟରୁ ଏକ ଯେନ୍ ପଚା ସଢ଼ା ଯେନ୍ ପନିପରିବା ଆଣିକିରି ଢାଲି ଦଉ ତା ଉପରେ।
ହୁଁ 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 ଯାହାର କୋଉଠି ଆଣନ୍ତି ଆପଣ?
ହଁ, କେଁ?
ଯାହାର କୋଉଠି ଆଣନ୍ତି ବ୍ରିଡ୍ ଗୁଡ଼ାକ?
ବ୍ରିଡ୍ ଗୁଡ଼ା ଇଏ ଆମର ଲୋଇସିଙ୍ଗା,
ଓହୋ।
ଲୋଇସିଙ୍ଗାରୁ ଆମର ମଡ଼ମଡ଼ା।
ହୁଁ ହୁଁ ଆପଣଙ୍କର ସବୁ ଯେତିକି ଆପଣ ଫାର୍ମ ଆମକୁ ଦେଖେଇଲେଣି, ତ ପାଖାପାଖି ଆପଣଙ୍କର ବର୍ଷକୁ ତ ଭଲ ପଇସା ଆସୁଥିବ?
ଲୋଇସିଙ୍ଗାଟା ଭଲ। ଆଉଛି ଆଜ୍ଞା, ହଁ ଆଉଛି।
ବର୍ଷକୁ କେତେ ଲେଖା ଆସେ ପ୍ରାୟ ସବୁକୁ ମିଶେଇଲା ପରେ?
ସବୁ ମିଶିଲା ପରେ 10-12 ଲାଖ ହଉଥିବା।
10-12 ଲକ୍ଷ ହେଇଯାଉଛି।
ହଁ।
କେତେ ଲୋକ ଅଛନ୍ତି, ଲେବର ଅଛନ୍ତି ଆପଣଙ୍କ ପାଖରେ କାମ କରୁଛନ୍ତି?
ଲେବର 2ଟା ଅଛନ୍।
ଲେବର ତାଙ୍କୁ କେତେ ଲେଖା ସାଲାରୀ ଦେଉଛନ୍ତି, ଦରମା ଦେଉଛନ୍ତି?
ସାଲାରୀ ତାକୁ ଜଣକୁ 350, ଦିନକୁ 700।
ଏଇ ଯେଉଁ ଆପଣ ଏଇ ଯେଉଁ ଟୋଟାଲ କରୁଛନ୍ତି, ବାୟୋଫ୍ଲକ୍ କରୁଛନ୍ତି, ଭର୍ମି କମ୍ପୋଷ୍ଟ କରୁଛନ୍ତି, ମାନେ ଆଉ ଡାଇରୀ ଫାର୍ମ ବି କରୁଛନ୍ତି, ସେଠି ଘାସ ବି ଲଗେଇଛନ୍ତି, ତ ଟୋଟାଲ ଆପଣଙ୍କର ଏରିଆ କେତେ ଅଛି?
ଏରିଆ 2 ଏକର 10 ଡିସମିଲ୍ ଅଛି।
2 ଏକର 10। ନାପିଓ ଟୋଟାଲ କେତେ ଏକର କରୁଛନ୍ତି ଆପଣ?
ଏଇଟା 1.5 ଏକର କରାହେଇଛି।
1.5 ଏକର କରୁଛନ୍ତି। ଆକୁ କ'ଣ ମାନେ ଖାଲି ଆପଣ ନିଜ ଫାର୍ମ ପାଇଁ କରୁଛନ୍ତି ନା ବିକ୍ରି ବି କରନ୍ତି ବାହାରେ?
ବିକ୍ରି ବେଲେ ଷ୍ଟିକ୍ ବିକ୍ରି ହୁଏ, ରେଡ୍ ନେପିୟର ଷ୍ଟିକ୍ ବି ବିକ୍ରି କରୁ ଆଉ ନିଜେ ଫାର୍ମ ଲାଗି ଗାଈକ ଲାଗି କରାହେଇଛି।
ଏଥିରୁ ବି ଆପଣଙ୍କୁ ପାଖାପାଖି କେତେ ମିଳେ?
ଆଉ ଏଥିର ସବସିଡ଼ି, ସରକାର ସବସିଡ଼ି ବର୍ଷକରୁ 35,000 ଟଙ୍କା ଦିଅନ୍ତି। 35, 1.5 ଏକର କିନି 35 ଆରୁ 15, 40, 50,000।
50,000 ବର୍ଷକୁ ଆଦେହରୁ ବି ମିଳିଯାଏ?
ହଁ, ମୁଇଁ ଷ୍ଟିକ୍ ଲାଗି କିଛି ନେଲେ 20-25 ହଜାର ବର୍ଷକୁ ମିଳେ।
ଆଉ କ'ଣ କରୁଛନ୍ତି ଆମ ଏଠି?
ଏଠି ବେଲେ ଏଇଟା କରିଛୁ, କିଛି କଦଲୀ କୁଦଲା ବି ଟିକେ ହେଟା ଲଗେଇଛୁ ସେନେ। ହେଟା ନିଜେ ଖାଇବାର୍ ଲାଗି ଦେଶୀ ଭଳିଆ।
ବ୍ରଏଲର ଫାର୍ମ ବି କରୁଛନ୍ତି ପରା?
ହଁ, ବ୍ରଏଲରଟା ସେଠି କରାହେଇଛି।
ଠିକ୍ ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି?
ସବୁ ରେଡ଼ି ହେଇଛି, ଫିଡ଼ିଂ କଲେ ଏଇଟା ଦାନା ଫାନା ବି ଦେଇଛେ।
ଆଜ୍ଞା, ଏଇଟା କେତେ ହଜାର କାପାସିଟିର କରୁଛନ୍ତି?
ଏଇଟା କାପାସିଟି 3000ର।
3000ର।
ହୁଁ।
ଆ ଦେହରେ କେତେ ସବସିଡ଼ି ମିଳିଥିଲା ଆପଣଙ୍କୁ?
ସବସିଡ଼ି ଏଥର ତିନି ତା 6,48,000।
ଆସନ୍ତୁ। 6,48,000 ମିଳିଥିଲା।
ହୁଁ, ରେଡ଼ି କରିଛୁ। ପେପର ପକାଇଲେ ଏଇଟା ତା ଚିପ୍ସ ଛାଡ଼ିବୁ।
କେତେ ଦିନ ଚିକ୍ସ ଆଣିବେ?
ଏଇଟା 2500 ଦେବେ ସେମାନେ।
2500 ଦେବେ।
3000 ଅଛି, ଏଇଟା 2500 ପହିଲା ଖରା ଦିନ ଲାଗି।
ଏ ଜାଗା ଏରିଆ କେତେ ବଡ଼?
ଏଇଟା ଲମ୍ବା 130 ଅଛେ ଆଉ ଚଉଡ଼ା 29 ଫୁଟ ଅଛି।
ଆଜି ଆପଣଙ୍କ ଫାର୍ମ ଦେଖିଲୁ ଆଜ୍ଞା, ଆଉ ଆଜି ମୁଁ ଭାବୁଛି କି ମାନେ ଆପଣଙ୍କର ଏଜ୍ ଅନୁସାରେ ଆପଣ ଯେତିକି ଆଜି କରିପାରିକି ଦେଖେଇଛନ୍ତି, ସେଇଟା ବହୁତ ବଡ଼ କଥା ଆଜ୍ଞା। ତାପରେ ଆଉ ଗୋଟେ କଥା, ଆମ ଯେଉଁ ଭାଇମାନେ ଯେଉଁମାନେ ସମସ୍ତେ ଚାହୁଁଛନ୍ତି କି ଚାକିରି କରିବା ପାଇଁ, ତ ସେମାନଙ୍କୁ କ'ଣ ଆପଣ ଉପଦେଶ ଗୋଟେ ରହିବ?
ଚାକିରି ମିଳିଲେ ମିଲୁ, ଚାକିରି ନି ମିଳିଲେ ବି ଆପଣମାନେ ଯଦି ଚେଷ୍ଟା ଲଗାବେ, ସରକାର ଯେନ୍ ସବସିଡ଼ି ମାନେ ଯେନ୍ ସ୍କିମ୍ ମାନଙ୍କରେ ସବସିଡ଼ି ମାନେ ଅଛେ, ସେ ଜିନିଷ ମାନଙ୍କୁ ନେଇକରି ଆପଣମାନେ ଯଦି ବି ଏନ୍ତା କିଛି ନା କିଛି କମ୍ ବେଶୀ କରି ଯଦି ଚାଷବାସ କରିକରି ଯଦି ରୋଜଗାର କରିପାରିବେ ବୋଲେ ବି ସେମାନେ ଲାଭବାନ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। କିନ୍ତୁ ଚେଷ୍ଟା, ନିଜର ଚେଷ୍ଟା ଦରକାର। ସବୁଦିନ ଚେଷ୍ଟା କରିବେ, ସବୁ ଜିନିଷରେ ଚେଷ୍ଟା କଲେ ବି ସଫଳ ହେଇପାରିବେ।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଫାର୍ମ କରୁଛନ୍ତି, ଆଜି ଏତେ ବଡ଼ ଫାର୍ମ କରୁଛନ୍ତି, ଆପଣଙ୍କର ଏଇ ଆଇଡ଼ିଆଟା କେମିତି ଆସିଲା?
ଆଇଡ଼ିଆଟା କି ଶୁଣୁନ ଆଜ୍ଞା, ଏଗ୍ରିକଲଚର ବାଲେ କିଛି ତାଙ୍କର ମୋତେ କିଛି ଟ୍ରେନିଂ ନେବାକୁ ପଡ଼ିଲା, ଡାଇରୀ ଫାର୍ମ ମାନଙ୍କୁ କିଛି ଟ୍ରେନିଂ ମାନେ ମୁଇଁ ଯାଇଛେ ସବୁଆଡ଼େ, ଡାଇରୀ ଫାର୍ମ ବି ଦୁଇ ତିନିଥର ଯାଇଛେ, ଆଉ ଡାଇରୀ ଫାର୍ମରେ ମୁଇଁ ସମ୍ମାନିତ ବି ହେଇଛେ ବ୍ଲକ ଲେଭେଲରେ।
ଆପଣ ସମ୍ମାନିତ ବି ହେଇଛନ୍ତି?
ହଁ, ସମ୍ମାନିତ ବି ହେଇଛେ। ତାପରେ ଏଗ୍ରିକଲଚର ବାଲେ ବି ଯାହା କିଛି ଯେତେବେଳେ ଯାହା ବି ମୋତେ ସବୁଥିରେ ବି ଟ୍ରେନିଂ ଫ୍ରେନିଂ ନେଇକି କିଛି ତାଲିମ ନେଇଛେଁ, ହର୍ଟିକଲଚର ବି କିଛି ତାଲିମ ନେଇଛେଁ। ହର୍ଟିକଲଚର ମାନେ ବି କିଛି କିଛି ମୋତେ ଇନ୍ସପାୟାର କରିଛନ୍ ସମସ୍ତେ ଏକା। ହର୍ଟିକଲଚର ମାନେ ବି ଯେଉଁ ଜିନିଷ ତାଙ୍କର ମୋତେ ଇଏ ମସରୁମ୍ର ଯେନ୍ ସବସିଡ଼ିଟା କିଛି ନେଲେ ବି 150 300 ବେଡ଼୍ର ଦେସନ୍, 300 ବେଡ଼୍ର ଚାରି ଜଣଙ୍କର 7 ଚଉ 28,000 ହର୍ଟିକଲଚର ସେମାନେ ମିଳିଛି 28,000 ଟଙ୍କା।
ଆପଣଙ୍କୁ ସେଇଟା ବି ମିଳିଛି?
ଆଗରୁ ହର୍ଟିକଲଚର ବାଲେ ଇ କମ୍ପୋଷ୍ଟ ବି ଦେଇଛନ୍ 8-8 ହଜାର ଟଙ୍କା। ଆର୍ ଏଇଥର ତ ଏଇ ଇଣ୍ଡିକେଟରରେ ଆଜ୍ଞା ମାନେ 1,60,000 ଦେଲି। ସେଥିଲାଗି ହେଟା କୁକୁଡ଼ା ବି ରଖିଛେ, ସେଥିରେ ଗାଈ ବି ଥିଲା, ସେଥିରେ ନେପିୟର ଘାସ ବି ଥିଲା। ଆଜ୍ଞା, ଏଗ୍ରିକଲଚର ବାଲେ ମୋତେ ବେଶୀ ଆଗକେ ନେଇଛନ୍।
ଆଜ୍ଞା, ତାପରେ ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏଜ୍ କେତେ ଏବେ?
ଏକ ମୋର 55।
55।
55, ହଁ।
ଆପଣ 55 ବର୍ଷରେ ଯେମିତି କରିକି ଦେଖିଛନ୍ତି, ତ ମୁଁ ଭାବୁଛି କି ଆମେମାନେ କରିପାରିବୁ ନ କରିବୁ ସେଇଟା ସନ୍ଦେହ।
ନାଇଁ, ସମସ୍ତେ ଯାଏ ଚେଷ୍ଟା ବଳରେ, ସମସ୍ତେ ଚେଷ୍ଟା କଲେ ସମସ୍ତେ ପାରିବେ।
ନାଇଁ, ଆପଣ ବହୁତ କମ୍ ଜାଗାରେ ପାଖାପାଖି 2 ଏକର ଭିତରେ ବି ଆପଣ ଗୋଟେ ମାନେ ଏତେ ବଡ଼ ଫାର୍ମ ମାନେ କରିଛନ୍ତି, ସବୁ କିଛି ପ୍ରକାର ରଖିଛନ୍ତି, ଜୈବିକ ଖତ ସାର ହଉ ଯାହା ବି ଆପଣ ରଖିଛନ୍ତି।
ସବୁ କିଛି,
ତ ପାଖାପାଖି ଆପଣଙ୍କୁ କେତେ ଆସେ ବର୍ଷକୁ ଲାଭ?
ବର୍ଷକୁ ସବୁ ମିଶିଲା ପରେ, ସବୁ କାଟି ଛାଟିକିରି କିଛି ନେଲେ ବି 9-10 ଲାଖ ଟଙ୍କା ଆମକୁ ଲାଭବାନ ହେଇପାରେ।
ସବୁକୁ ମିଶେଇଲା ପରେ? ହେଇପାରେ, ହଁ।
କିନ୍ତୁ ଲେବର ଫେବର ସବୁ ଖର୍ଚ୍ଚା ବାର୍ଚ୍ଚା ସବୁ କାଟିକରି, ହଁ, 10 ଲାଖ ଖଣ୍ଡେ ଖୁସିରେ କମାନି କରିବେ।
ଘରେ ରହିକି ବି କରିପାରିବେ।
ବସିକରି ବି କରିପାରିବେ, ଆରାମସେ କରିପାରିବେ।
ଆପଣ କେବେ ଭାବିଥିଲେ କି ମାନେ ଏମିତି ମାନେ ଏତେ ବଡ଼ ଫାର୍ମ ଆମେ କରିପାରିବୁ ବୋଲି?
ଭାବି ନଥିଲି, ଚେଷ୍ଟା ବଳରେ ତ ଚାଲିଛେ। ଆଗକୁ ଏଇଟା କିଛି ନେଇ, ସେ ଅଧା ବାଟ ଯାଇଛେ ମୁଇଁ ଯାହା ଭାବୁଛେ।
ଆପଣଙ୍କର ଆଗକୁ ଆଉ କ'ଣ ପ୍ଲାନିଂ ଅଛି କରିବା ପାଇଁ?
ଆଗରୁ ମୁଇଁ ପ୍ଲାନିଂ ଅଛି ହେଲା, ଏଇଟା ତ ଡାଇରୀ ଫାର୍ମ ଗଲା, ଗୋଟେ ଆମର ଏଇଟା ବ୍ରଏଲର ଫାର୍ମ ଗଲା, ତାପରେ ବାୟୋଫ୍ଲକ୍ ମୋର ସରିଲା, ତାପରେ ଏଇଥର ମସରୁମ୍ ତ କରେ, ମସରୁମ୍ ସେଟ୍ଟେ ବି କରବି ଭାବିଛେ। ଆର୍ ଭର୍ମି କମ୍ପୋଷ୍ଟର ବି କିଛି ନା କିଛି 12ଟା ମୁଇଁ ଟାଙ୍କି କରବାର୍ ଲାଗି ବି ମୁଇଁ ଚେଷ୍ଟା ଲଗେଇଛେ ଆର୍ କର୍ମି ବି। ଦେବେ ମୋତେ ଲାଗୁଛି, ଅନଲାଇନ୍ କରିଛେ।
ଆପଣଙ୍କ ଏତେ ଏଜ୍ରେ ବି ଆପଣ ମାନେ କ'ଣ ମାନେ ଟୋଟାଲି A to Z ସବୁ କିଛି କରିପାରୁଛନ୍ତି, ମାନେ ବହୁତ ପ୍ରକାର କିଛି ମାନେ ବହୁତ ଆଇଡ଼ିଆ ନେଇକିନା କରିପାରୁଛନ୍ତି। ଆଉ ସେଇଟା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ବି। ଆଉ ରହୁଛୁ।
ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର।